କୁଆଡ଼େ ଯାଇଥିଲ?
ବିଜେପୁର।
ବିଜେପୁର।
ହେଲେ ପିଇବାରି ଏବେ?
ନା, ଗାଧେଇବୁ।
ଗାଧେଇବା ପାଇଁ କି ପିଇଲେ ହେବ?
ସବୁ ପିଇ ପାରୁନି ପରା ପାଣି।
ହେଲେ ପାଣି ଗାଧୋଇଲେ ହେବନି କି?
ହେବ।
ହେଲେ କି ଏ ପାଣି?
ଟିକେ ଗରମ ଅଛି ପରା।
ଓ, ସେ ଥଣ୍ଡା ପାଣି କାଢ଼ିଲା ସେ।
ହେଲେ ଏ ପାଣି ଥଣ୍ଡା ନାଇଁ କି, ଯୋଉ ପାଣି ଏବେ ଛିଞ୍ଚିଲ?
ଜିନ୍ତିବାଟା ଥଣ୍ଡା।
ନା, ଏ ପାଣିକୁ ଆମେ ପିଇ ପାରୁଛେ ନା, ଇଏ ନା, ମାନେ ବଡ଼ ବଡ଼ ନଦୀ ମାନଙ୍କରେ ଏ ପାଣି ପିଉଛୁ ନା।
ହେବ ନାହିଁ।
ପିଇଲେ ହେବନି କି?
ହେବ।
ବଢ଼ିଆ ହେଲେ ଏ ପାଣି ପିଇଲେ ବହୁତ ଥଣ୍ଡା ଥିବ। ଯେଉଁମାନେ ନଦୀ ସାଇଡ଼୍ ବା ନଦୀ ରିଭର ସାଇଡ଼୍ରେ ରହନ୍ତି, ଏମିତିକାର ପାଣି ପିଇଲେ ବଢ଼ିଆ ମଜା ଲାଗିବ।
ଏଇଟା ଥଣ୍ଡା ଅଛି ସେଟା କେତେ ଥଣ୍ଡା ନାଇଁ।
ମାନେ ୱିଦାଉଟ୍ ଥଣ୍ଡା ଏଇଟା। ମାନେ ୱିଦାଉଟ୍ ଗରମ ପାଣି, ଏଇଟା ପୁରା ଥଣ୍ଡା ଏ ପାଣି। ଏ ମଉସାଟାକୁ ଯେ ଗରମ ପାଣିରେ ସବୁ ବାହାର କରିଦେଲେ, ତାପରେ ଥଣ୍ଡା ପାଣିଟାକୁ ସେ ଗାଧେଇବେ। ହାଇରେ ମଜା ଲାଗିବ। ଏ ଖରା ମାସକୁ ଏ ଥଣ୍ଡା ପାଣିକୁ ଗାଧାଇଲେ ଏମିତି ମଜା ଲାଗିବ ଯେ ଆଉ କେରକେରା।
ବିଜାପୁର ଯାଇକି ତମ ଘରକୁ ଯାଉଛୁ।
ଏବେ ଗୁଡାରେ ଯିବୁ।
ଏବେ ଗୁଡ଼ାରେ ଯିବୁ।
ତମ ଗୁଡ଼ା ଲୋକ କାଣା?
ନା, ଗୁଣପୁର।
ବିଜାପୁର କି କାମ କଲୁ?
କରେଣ୍ଟ କାମ।
ହଁ।
ରିଡ଼ିଂ।
ଗାଧେଇବାକୁ ଇଆଡ଼େ ଆଇଲୁ।